ଆସୁଛି ଦୁର୍ଗାପୂଜା, ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମାଆଙ୍କର ମୂର୍ତ୍ତି କାମ ଚାଲିଛି। ଚଳିତ ବର୍ଷ ମଧ୍ୟ କରୋନା କଟକଣାରେ ପାଳିତ ହେବ ଦୁର୍ଗାପୂଜା। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଚାଲିଛି ମୂର୍ତ୍ତି କାମ। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ କିଭଳି ଚାଲିଛି ମୂର୍ତ୍ତି କାମ, ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ନିକଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ଦେଖନ୍ତୁ, କରୋନା କଟକଣା ଭିତରେ ମାଆଙ୍କର ପୂଜା ଏ ବର୍ଷ ବି ହେଉଛି। ବର୍ତ୍ତମାନ କିଭଳି ପ୍ରସ୍ତୁତି କରୁଛି ନୟାପଲ୍ଲୀ ପୂଜା ମଣ୍ଡପ?
ହଁ, ଦେଖନ୍ତୁ, ଆମେ ଏବେ ଅଛୁ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ। ଚଳିତ ବର୍ଷ ମଧ୍ୟ କରୋନା କଟକଣାରେ ଦୁର୍ଗାପୂଜା ପାଳିତ ହେବ। ପ୍ରଥମେ ଦର୍ଶକମାନଙ୍କୁ ଆମେ ଚିତ୍ର ଦେଖାଇବା। ଦୁର୍ଗାପୂଜା ପାଇଁ ଏବେ ମୂର୍ତ୍ତି କାମ ଜାରି ରହିଛି। ବିଶେଷ କରି ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, 4 ଫୁଟ ଉଚ୍ଚତାର ମୂର୍ତ୍ତି, ସେ ଗାଇଡ଼ଲାଇନ୍ ଅନୁସାରେ ମୂର୍ତ୍ତି କାମ ଏବେ ଜାରି ରହିଛି। ଯେହେତୁ ପାଖେଇ ଆସୁଛି, ତା ପୂର୍ବରୁ କିଭଳି ଭାବରେ ମୂର୍ତ୍ତି କାମ ସମାପନ କରାଯିବ, ତା ସହିତ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି କୋଭିଡ ଗାଇଡ଼ଲାଇନ୍ ଅନୁସାରେ କିଭଳି ଭାବରେ ରାଜ୍ୟ ସରକାର ଯେଉଁ କଟକଣା କରିଛନ୍ତି, ସେ କଟକଣାକୁ ମାନି କିଭଳି ଭାବରେ ପୂଜା ଚଳିତ ବର୍ଷ କରାଯିବ, ସେ ଉପରେ ମଧ୍ୟ ବିଶେଷ କରି ପୂଜା କମିଟି ଗୁଡ଼ିକ ନିର୍ଦ୍ଦେଶ ରହିଛି। ପୂର୍ବରୁ ମଧ୍ୟ କମିଶନର ପୋଲିସ ଏବଂ ପୂଜା କମିଟିଙ୍କ ମଧ୍ୟରେ ମଧ୍ୟ ବୈଠକ ହୋଇଥିଲା। ତେଣୁ ସେ ବୈଠକରେ କ'ଣ କ'ଣ ସବୁ ଉପସ୍ଥାପନା କରାଯାଇଛି ଏବଂ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କିଭଳି ପୂଜା ହେବ, ସେ ନେଇ ଅଧିକ ଆଲୋଚନା କରିବା। ଆମେ ଅଛୁ ଏବେ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଚଳିତ ବର୍ଷ କରୋନା କଟକଣାରେ ପୂଜା ହେବ, ସରକାରଙ୍କ ବିଭିନ୍ନ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ପାଳନ କରି କିଭଳି ଭାବରେ ପ୍ରସ୍ତୁତି ଚାଲିଛି?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଆମର କମିଶନ ସାର୍ ଆମର ମିଟିଂ ଡାକିକିରି ଆମକୁ ନିଷ୍ପତ୍ତି ନେଇଛନ୍ତି, ଆମର ପ୍ରତି ପୂଜା କମିଟିର ସମସ୍ତ ଭାଇ ସଦସ୍ୟ, ସେକ୍ରେଟାରୀ, ପ୍ରେସିଡେଣ୍ଟକୁ ଗାଇଡ଼ଲାଇନ୍ ଦିଆହେଲା ଯେ ଆପଣମାନେ ଗତ ବର୍ଷ ଯେମିତି ପୂଜା ହେଇଥିଲା, ସେଇ କାଟବରେ ଆପଣମାନେ ସବୁ ପୂଜା କରନ୍ତୁ। ଆମେ ସମସ୍ତେ ପୂଜା କମିଟି ବି ମାନି ନେଲୁ ଯେ ସେଇ କାଟବରେ ଯେଉଁ 7 ଜଣ ଆଉ ବିନା ବାଜା, ବିନା ଲାଇଟ୍, ବିନା ଫଙ୍କସନ୍ରେ ଆମେ ପୂଜା ଗ୍ରହଣ କରିବୁ। ବେଶୀ କର୍ମକର୍ତ୍ତା ରହିବୁନି। କର୍ମକର୍ତ୍ତା ଯେଉଁ 7 ଜଣ ଆମେ ରହିବୁ, ତାଙ୍କର ବି କୋଭିଡ଼ ଟେଷ୍ଟ ବି ରିପୋର୍ଟ ଦେବୁ। ଆଉ ଭଲରେ ଯେମିତି ପୂଜା ହେବ, ଗହଳି ହେଲା ମା ଭଉଣୀ ଆଉ ଭକ୍ତମାନଙ୍କୁ ଆମେ ଜଣେଇଦେବୁ ଯେ ଯେଝା ଘରେ ଯିଏ ପୂଜା କରିବେ। ଆଉ ଆମର ଏଠି ପୂଜା ମଣ୍ଡପକୁ ନ ଆସିବାକୁ ଆମେ ସମସ୍ତଙ୍କୁ ଅନୁରୋଧ କରିକି କେମିତି ଭଲ ଶାନ୍ତି ଶୃଙ୍ଖଳାରେ ଭଲରେ ପୂଜା କରିବେ ବୋଲି ଆମେ ସେ ଯୋଗୁଁ 7 4 ଫୁଟରେ ମୂର୍ତ୍ତି କରିବୁ, ମେଢ଼ ବି ସେଇ ଛୋଟ କରିବୁ। ପୂଜା ଅର୍ଚ୍ଚନା କଭରେଜ ପାଇଁ ଯେଉଁ ଗାଇଡ଼ଲାଇନ୍ ଥିଲା, ଆମେ ସେଇ ଅନୁଯାୟୀ ମାନିକି ଆମେ କରିବାକୁ ନିଷ୍ପତ୍ତି ନେଇକି।
ବିଲକୁଲ ଦୀପକ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ସରକାରଙ୍କର ଗାଇଡଲାଇନ୍ ଅନୁସାରେ ପୂଜା ପାଳନ କରିବେ ଏବଂ ସେମାନେ ସାଧାରଣଙ୍କୁ ମଧ୍ୟ, ଲୋକଙ୍କୁ ମଧ୍ୟ ଅପିଲ କରୁଛନ୍ତି ଯେ ସରକାରଙ୍କ ଗାଇଡଲାଇନ୍ ମାନି ବର୍ତ୍ତମାନ ଏହି ପୂଜା ସମୟରେ ଚଳପ୍ରଚଳ କରିବା ଦରକାର ପଡ଼ୁଛି ଏବଂ ମଣ୍ଡପକୁ ନ ଆସିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ।